ଆପଣମାନଙ୍କୁ ମୁଁ କହୁଛି, କାଲି ରାତିରେ ଯେତେବେଳେ ମୁଁ ଶୋଇଥିଲି, ଯୀଶୁ ପୁଣି ସ୍ୱପ୍ନରେ ଆସିଲେ। ମୁଁ ତାଙ୍କୁ ପଚାରିଲି କି ଶୈତାନ କିଏ? ଆପଣଙ୍କ ଲୋକମାନେ ଯୋଉ ଏତେ ସବୁ କହୁଛନ୍ତି, ଶୈତାନ ଶୈତାନ କହିକି ଓଡ଼ିଶାରେ ଏମିତି ସବୁ କରୁଛନ୍ତି, ସେ ଶୈତାନ ଜଣକ କିଏ? ତ ଯୀଶୁ ହସିଲେ ଏବଂ କହିଲେ, ସେ ଶୈତାନ ଗୁଡ଼ିକ ହେଲେ ଆଜିକା ଡେଟ୍ର ପାଷ୍ଟର୍ସ ମାନେ।
କାଗଜ ଅଛି ନା? ସମସ୍ତ ଖ୍ରୀଷ୍ଟିଆନ କନଭର୍ଟ ହେଇଥିବା ଲୋକମାନଙ୍କୁ ପଚାରୁଛି, କାଗଜ ଧରିକି ନିଜକୁ ଖ୍ରୀଷ୍ଟିଆନ ବୋଲି କୁହ। କଲେକ୍ଟର କହିଛନ୍ତି ନା ନାହିଁ? ତମ ପାଖରେ କାଗଜ ଅଛି କି?
ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରେ ଆଜି ମଧ୍ୟ ବଢିଆ ଇଣ୍ଟରେଷ୍ଟିଂ ଭିଡିଓ ହବ। ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଥମ୍ବନେଲ ମାଧ୍ୟମରୁ ଜାଣୁଥିବେ ମୁଁ କାହା ବିଷୟରେ ନେଇକି କହିବା ପାଇଁ ଚାହୁଁଛି, ଯେ ତପି ମିଶ୍ର ଆଉ ସେ ନାଲି ଗାମୁଛା କେତେଟା ୟୁଟ୍ୟୁବର, ସେମାନଙ୍କ ଉପରେ କିଛି ଗୋଟେ ମୁଁ କହିବାକୁ ଚାହୁଁଛି। କୋଉଥିପାଇଁ କହିବାକୁ ଚାହୁଁଛି ଆଉ ସେଇଟା ବି ତ ଆପଣମାନେ ଜାଣିଥିବେ। କିଛି ଦିନ ହେଲାଣି ଆଉ ତପି ମିଶ୍ର, ନାଲି ଗାମୁଛା କିଛି ୟୁଟ୍ୟୁବର ମାନେ ଆମ ଖ୍ରୀଷ୍ଟିଆନ ଧର୍ମକୁ ନେଇ ବହୁତ ବିବାଦ ସୃଷ୍ଟି କରୁଛନ୍ତି, ହିଂସାବାଦୀ ଅହଙ୍କାର ଦେଖୁଛନ୍ତି ଆମ ଖ୍ରୀଷ୍ଟିଆନ ଲୋକକୁ। ତ ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ବେଶୀ କିଛି ମୁଁ ଆପଣଙ୍କୁ କହୁନି, ତ ତାଙ୍କ ଆଗରେ ତାଙ୍କର କ୍ଲିପ ଗୁଡା ଦେଖିବା ଆଉ ଯୀଶୁ ଖ୍ରୀଷ୍ଟ ଭଗବାନଙ୍କୁ ସେମାନେ କୋଉ ଭଳିଆ ଇନସଲ୍ଟ କରୁଛନ୍ତି ଆଉ କୋଉ ଭଳିଆ କଥା କହିଛନ୍ତି, ସେଇଟା ଟିକେ କ୍ଲିପ ଦେଖିବା, ତାପରେ ମୁଁ ଆପଣଙ୍କୁ କହିବି। ତ ଚାଲ ତାଙ୍କ କ୍ଲିପ ଏକା ଦେଖିବା, ତାପରେ କହିବି। ଓକେ।
ଖ୍ରୀଷ୍ଟିଆନ, ତମେ ତ ଇଂଲିଶ ପଢିନଥିବ, ମୁଁ ତାପରେ ତୁମକୁ ଓଡ଼ିଆରେ ପ୍ରାଞ୍ଜଳ ଭାବେ ବୁଝେଇବି। Therefore go and make disciples of all nations, baptizing them in the name of the Father. ନା, ଏଟା ତ ଆଉ ଗୋଟେ ପଢିଦେଲି ରେ, ସେଟା ନୁହେଁ।
ତ ଭାଇ, ଆଉ ଦେଖିଲ ତ ତପି ମିଶ୍ର କୁ ଭାଇ କୋଉ ଭଳିଆ କହିଛି, ତାকে ତ ଭାଇ କହିବାକୁ ବି ଲାଜ ଲାଗୁଛି, କୁକୁର ସହିତ ସମାନ ସେ ତ। ଦେଖିଲ ତ କଣ କହୁଛି ନା ସିଏ କି ଖ୍ରୀଷ୍ଟିଆନ ଲୋକମାନେ ତମକୁ ତ ତମେ ତ କିଛି ପାଠ ପଢିନ, ତମକୁ ତ କିଛି ଏଜୁକେସନ ନାହିଁ, ତମେ ଇଂଲିଶ ତ ଜାଣୁନ ବୋଲିକି ସେ ଇଂଲିଶରେ ମାନେ କଣ ପଢଉଛି ଆଉ ବୁଝଉଛି, ବଟ୍ ସେ ପ୍ରନାଉନ୍ସିଏସନ ସେ ଠିକ ସେ କରୁନି ଇଂଲିଶ। ସେ ଇଂଲିଶ ଗେଇ ହଉଛି, ସେ ଇଂଲିଶ କୋଉ ଭାଷାର? ସେଇଟା ବି ଗୋଟେ ଖ୍ରୀଷ୍ଟିଆନ ଭାଷାର ତ ହିଁ ଆସିଛି ସେ ଇଂଲିଶ। ଯଦି କହୁଛି ଇଂଲିଶ ଆସୁନି ବୋଲି ଖ୍ରୀଷ୍ଟିଆନ ମାନଙ୍କୁ, ଆରେ ଖ୍ରୀଷ୍ଟିଆନ ମାନଙ୍କୁ ଯଦି ଇଂଲିଶ ଆସୁନାହିଁ, ତାଙ୍କର ପାଇଁ ସେମିନାରୀ ଖୋଲା ହେଇଛି କଣ ପାଇଁ? କାହିଁକି ନା ଇଂଲିଶ ଟୁ ଇଂଲିଶ ଗପିବା ପାଇଁ। କାହିଁକି ନା ତୋ ଭଳିଆ ଲୋକ କୁ ସେମିନାରୀ ଷ୍ଟୁଡେଣ୍ଟ କନ୍ଦେଇ ଦେବେ ଇଂଲିଶରେ, ଆଉ ତୁ କଣ କହୁଛୁ ଖ୍ରୀଷ୍ଟିଆନ ମାନଙ୍କୁ ଇଂଲିଶ ଆସୁନି? ହାଁ, ତୁ ମୂର୍ଖଟା କିରେ? ସେମିନାରୀ କଣ ପାଇଁ ଖୋଲା ହେଇଛି ନହେଲେ? ତତେ ବୁଦ୍ଧି ଜ୍ଞାନ ବୋଲି କିଛି ନାହିଁ, ଟିକେ ଭାବେ। ହିଂସା ଅହଙ୍କାର ଏ ଜିନିଷ ତୁ ଛାଡିଦେ ନା କିଛି। ତୁ ତ ୟୁଟ୍ୟୁବ ଗ୍ରୋ କରିବା ପାଇଁ, ତ ଚ୍ୟାନେଲ ଗ୍ରୋ କରିବା ପାଇଁ ବୋଲିକି ଏଇଭଳିଆ କଥା ଗୁଡା ସୃଷ୍ଟି ବିବାଦ କରିବୁ କି ଖ୍ରୀଷ୍ଟିଆନ ଧର୍ମକୁ ନେଇକି, ତ ନିଜର ଭ୍ୟୁ ବଢେଇବା ପାଇଁ, ହଁ, ନିଜ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ତୋର ପରିଚୟ ଦେବା ପାଇଁ ବୋଲି। ଏ ୟୁଟ୍ୟୁବ, ଫେସବୁକ, ଏ ଇନଷ୍ଟାଗ୍ରାମ, ଏ ଦୁନିଆ ତ ହଉଛି ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକମାନେ ଫାଷ୍ଟ ଉଦ୍ଘାଟନ କରିଛନ୍ତି, ତାପରେ ଯାଇ ଇଆଡେ ସବୁ କିଛି ବନଉଛନ୍ତି। ତ କଣ ଭାବୁଛୁ ସେ ଜିନିଷ ନିଜେ ଯୋଉ ଜିନିଷ ତୁ ୟୁଜ କରୁଛୁ ସେ ଜିନିଷରେ ଲୋକକୁ ଘୃଣା କରୁଛୁ? ଛି ଛି ଛି, ଲାଜ ଲାଗିବା କଥା। ମଣିଷ ହେଇଥିଲେ ତୁ ବୁଝି ଥାଇଥାନ୍ତୁ, ବା ତୋର ବୁଝିବାର ଜ୍ଞାନ ହିଁ ନାହିଁ, ମେଢା ଗିହା ସହିତ ସବୁ ସମାନ। ତ ହଉ ଛାଡ ସେ କଥା, ତା ତ ଗଲା। ଆଉ ଗୋଟେ ଆମେ ଦେଖିବା, ଜଣେ ଭକୁଆ ୟୁଟ୍ୟୁବର, ଛିଡାଳିଆ ୟୁଟ୍ୟୁବର, ଘୁଷୁରୀ ଭଳିଆ ଦେଖାଯାଉଛି। ସେ ଆମ ଖ୍ରୀଷ୍ଟିଆନ ଧର୍ମ ନୀତିକୁ ନେଇକି ସେ କୋଉ ଭଳିଆ ଆକ୍ଟିଂ କରିଛି ତା ୟୁଟ୍ୟୁବରେ ପୋଷ୍ଟ କରିକି, ତା କ୍ଲିପ ଟିକେ ଦେଖିବା ତା ଚାଲ।
ପିଲାଦିନରୁ କିଛି ଦେଖାଯାଏନି, ମୋ ଗୋଡ ବି କାମ କରେନି। ମତେ ରାଜା ଫାଦର ପାଖକୁ ନେଇଯା। ୟେସୁ ଦି ରାଜା ଫାଦର ପାଖକୁ ନେଇଯା। ରାଜା ଫାଦର, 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 मुझे बचपन से यीशु, यीशु, मेरा यीशु, हाथ रख दीजिए यहाँ पर। ଆଜି ମୋ ଆଖି ଫିଟିଗଲା।
କଣ ଆପଣମାନଙ୍କୁ ଆଗରୁ ଦେଖାଯାଉଥିଲା?
ନା, ମତେ ଆଗରୁ ଦେଖା ହଉନଥିଲା।
ଏବେ ତମକୁ ରାଜା ଫାଦରକୁ ଆସିଲା ପରେ ଦେଖାଯାଉଛି?
ମତେ ଏବେ ସବୁ ଦେଖା ହଉଛି।
ଦେଖନ୍ତୁ ରାଜା ଫାଦରଙ୍କ କମାଲ।
ମୁଁ ଆଗରୁ ଚାଲି ବି ପାରୁନଥିଲି।
ସବୁ ସେଇ ବିଶେଷ କରିଛି।
ଅବିକା ମୁଁ ପୁରା ଗୋଡ ଏଇ ଜାଗା ଉଠି ଅଛି। ମେରା ୟେସୁ, ୟେସୁ, ମେରା ୟେସୁ, ୟେସୁ, ମେରା।
ତ ଭାଇ ଦେଖିଲେ ତ ସେ ପାଗଳ ଗିଆପ ୟୁଟ୍ୟୁବର, ସେ ଭଙ୍ଗା ଛିଡା ୟୁଟ୍ୟୁବର, ସେ କୋଉ ଭଳିଆ କଥା କହିଛି, ଯୀଶୁ ଖ୍ରୀଷ୍ଟଙ୍କୁ ନେଇକି ଇନସଲ୍ଟ କରିଛି, କୋଉ ଭଳିଆ ହଉଥିଲା। ତ ଆପଣମାନେ ଦେଖିଲେ, ସେଭଳିଆ ଘୁଷୁରୀ ଲୋକ ସେଭଳିଆ ଇନସଲ୍ଟ କରିବା କୁକୁର ମାନଙ୍କ ସହିତ ସମାନ। ସେ ଲୋକମାନେ କି ଓଡିଶାରେ କି ପୃଥିବୀରେ ରହିବା ଦରକାର ନାହିଁ। ଆରେ ଭଗବାନ ଯୋଉଟା ବି ହଉ ଭାଇ, ଆମେ ତ ତମ ହିନ୍ଦୁ ଭଗବାନଙ୍କୁ ଘୃଣା କରୁନୁ।
ତମ ହିନ୍ଦୁ ମନ୍ଦିରକୁ ଯାଉଛୁ, ତମ ହିନ୍ଦୁ ମନ୍ଦିର ସବୁ ଆମେ ଫଟୋ ଫଟୋ ଉଠା ଉଠି କରୁଛୁ, ଭଗବାନଙ୍କୁ ସେଠି ଆମେ ମୁଣ୍ଡିଆ ମାରି ଆସୁଛୁ। ଆମେ ଖ୍ରୀଷ୍ଟାନ ପିଲା ହେଇ ତମ ଭଗବାନଙ୍କୁ ତ ଆମେ ଘୃଣା କରୁନୁ, ତମେ କାହିଁକି ଘୃଣା କରିବ? ତମର ଏମିତି କଣ ଅଧିକାର ଅଛି ଯେ ତମେ ଘୃଣା କରିବ? ଆମେ ଯଦି ତମ ଭଗବାନଙ୍କୁ ଘୃଣା କରୁନୁ କି ତମ ଭଗବାନଙ୍କୁ ଆମେ ଇନସଲ୍ଟ କରୁନୁ, ତମେ ବି କହିବାର ଅଧିକାର ନାହିଁ ଭାଇ। ତ ତମେ ବି ଏଇ ଜିନିଷ ଗୁଡା କୁହ ନାହିଁ। ଏଇଟା ହିଂସା, ଅହଙ୍କାର, ଏଇ କଥା ଗୁଡା ଆପଣମାନେ କହୁଛନ୍ତି, ହେଲା। ତ ଏବେ ଆଉ ଦେଖିବା ଆସ, ସେ ସନାତନୀ ମୁଭି କୋଉ ସିଷ୍ଟମ ହେଇଛି, କୋଉ ଭଳିଆ ହେଇଛି, ମୁଁ ସେଇଟା ଆପଣଙ୍କୁ ସ୍କ୍ରିନ୍ ସାଇଡରେ ଟିକେ ଦେଖେଇଦେବି ଆଉ ଦେଖିବା କୋଉ ଭଳିଆ ଇନସର୍ଟ କରାହେଇଛି। ସେ ଆକ୍ଚୁଆଲି ସେ ହିରୋକୁ, ସେ ମୁଭିକୁ ସବୁ ବ୍ୟାନ୍ ହିଁ ହେବା କଥା। ତ ଚାଲ ଦେଖିବା ଆଗେ ସେ କ୍ଲିପଟାକୁ, ଛୋଟ କ୍ଲିପଟାକୁ, ତାପରେ କଥା ହେବା। ଓକେ, ଚାଲ ଏବେ ମୁଁ ସେ କ୍ଲିପଟା ଟିକେ ଦେଖିବା। ମୁଁ ସ୍କ୍ରିନ୍ ସାଇଡରେ ଦେଇଦେବି, ସେଇଟା ଆପଣ ଟିକେ ଦେଖନ୍ତୁ, ମୁଁ ବି ଟିକେ ଦେଖିବି, ହେଲା।
ତମ ଦେହ ସମସ୍ତଙ୍କର ଭଲ ହେଇଯିବ, ବୁଝିଗଲ ତ? ହଁ, ଯାଅ ଯାଅ, ନେଇକି ପଳେଇ ଆସ, ଯାଅ।
ଯା ଲୋ ମା, ଯା। ଫଟୋ ଯାକ କାଢି ନେଇ ଆ, ଯା।
ଯା, ଯା, ଫଟୋ
5 ମିନିଟର କ୍ଲିପଟା ତ ଟିକେ 5 ମିନିଟ ଦେଖିଦେବା କୋଉ ଭଳିଆ ହଉଛି, ଆମେ ବି ଜାଣିବା।
ଏଇଟା କିଏ ପୂଜା କରୁଥିଲା କି?
ହଇ।
ଆକୁ ଗୋଟେ ବାନ୍ଧିବା ପାଇଁ କାଇଟା ଗୋଟେ ଦିଅ ତ ତଲେ।
ଏଇଠି ଆଜ୍ଞା ଅଛି, ଆଜ୍ଞା ଅଛି।
ହଁ, ଏଇଟା କି ଭଗବାନ?
ଗଣେଶ ବାବା।
ଆଉ ଏଇଟା?
ସରସ୍ୱତୀ ମା।
ସରସ୍ୱତୀ ମା।
ଆମ ରୀତିରେ ଏଇଟା ଠିକ। ହଁ, ଆମେ ବି ଏଇଭଳିଆ କରିବା ତ ଠିକ ଅଛି ଜିନିଷ।
ମଉସା, ଆପଣଙ୍କ ଜେଜେବାପା ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ। ଆରେ, ଆପଣଙ୍କ ଦେହ ଯଦି ଭଲ ହେଲାନି, ଆପଣ ଡକ୍ଟର ପାଖକୁ ଯାଇଥାନ୍ତେ।
ହଁ, ଡକ୍ଟର ପାଖକୁ ଗଲେ ପଇସା ଲାଗିବ ବାବୁ। ଆମ ପାଖରେ କାହିଁ ପଇସା? ଦିଅ ଦେବତା ଗଲେ ବି ସବୁ ପଇସା ଲାଗିବ। ବଳି ଦେବାକୁ ପଇସା, ନଡ଼ିଆ କଦଳୀକୁ ପଇସା। ମାତ୍ର ଖ୍ରୀଷ୍ଟିଆନ ଧର୍ମରେ ନାହିଁ କି ବାବୁ, ପ୍ରାର୍ଥନା କଲେ ଭଲ ହେଇଯିବ। ଏଠି ବିଲକୁଲ ପଇସା ପତ୍ର କିଛି ଲୋଡ଼ା ପଡୁନି।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ କିଛି ଟଙ୍କା ପଇସା ମିଳୁଛି କି?
ମୋର ମନ ପରିବର୍ତ୍ତନ ହେଇଗଲା ବାବୁ, ସେଥିଲାଗି ଏଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲି। ତାପରେ ମୋତେ ସ୍ୱର୍ଗକୁ ଯିବାର ଅଛି।
ହିନ୍ଦୁ ଧର୍ମ ଗ୍ରହଣ କଲେ ଆପଣ କଣ ସ୍ୱର୍ଗକୁ ଯାଇପାରିବେ?
ନାଇଁ, ହିନ୍ଦୁ ଧର୍ମରେ ଯିଏ ପାପ କରିବ ସେ ନର୍କକୁ ଏକା ଯିବ।
ଆଚ୍ଛା, ଖ୍ରୀଷ୍ଟିଆନ ଧର୍ମରେ ନର୍କ ନାହିଁ?
ନାଇଁ, ଯୀଶୁଙ୍କ ଶରଣ ପଶିଲେ ଆମର ସବୁ ପାପ ଧୋଇ ହେଇଯାଏ। ତାପରେ ଆମେ ସ୍ୱର୍ଗକୁ ସିଧା ଯାଉ। ଯୀଶୁ ନିଜେ ଆସିକି ଆମ ସ୍ୱର୍ଗକୁ ନିଅନ୍ତି।
ଏବେ କ୍ଲାଇମେଟ ଦେଖ, ଏବେ କ୍ଲାଇମେଟ କୋଉ ଭଳିଆ କରାହେଇଛି।
ଏ ତ ପୁରା ମାଇଣ୍ଡ ୱାଶ। ମୁଁ ତ ଭାବିଥିଲି ଲୋକମାନଙ୍କଠୁ ମଦ ଚଢ଼େଇବା ଆଉ ପିଲାମାନଙ୍କୁ ପାଠ ପଢ଼େଇବା ଅଭିଯାନରେ ଆପଣ ମୋତେ ସାହାଯ୍ୟ କରିବେ, କିନ୍ତୁ ଆପଣ
ନୋ ନୋ ମାଇ ସନ୍, ଏଠି ପାଠ ପଢିବା ପାଇଁ ବହୁତ ସ୍କୁଲ ଅଛି।
କିନ୍ତୁ ସେଇ ସ୍କୁଲରେ ଆପଣ ସେଇମାନଙ୍କୁ ଅନୁମତି ଦଉଛନ୍ତି ଯୋଉମାନଙ୍କ ବାପା ମା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଏଇଆ ତ? ମତେ ଲାଗୁଛି ଆପଣ ଯୀଶୁଙ୍କ ନାଁରେ ସେବା କରୁନାହାନ୍ତି, ବରଂ ବିଜନେସ୍ କରୁଛନ୍ତି।
ନୋ ନୋ ମାଇ ସନ୍, ମୁଁ କାହିଁକି ବିଜନେସ୍ କରିବି? ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଯୀଶୁଙ୍କ ନାଁରେ ନିଜର ସ୍ୱାର୍ଥ ସାଧନ କରୁଛନ୍ତି। ଯୀଶୁ ତ କହିନାହାନ୍ତି ଯେ ଯିଏ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛି କେବଳ ତାଙ୍କରି ସେବା କର ବୋଲି। ଯୀଶୁ କହିଛନ୍ତି ମାନବ ସେବା କର।
ଲୁକ୍ ମାଇ ସନ୍, ଆପଣ ଅଯଥାରେ ଆମ ଧର୍ମକୁ ଆକ୍ଷେପ କରୁଛନ୍ତି।
ନା, ମୁଁ ଆପଣଙ୍କ ଧର୍ମ ବିରୁଦ୍ଧରେ କହୁନି, ବରଂ ଧର୍ମ ନାଁରେ ସ୍ୱାର୍ଥ ହାସଲ କରୁଥିବା ଲୋକଙ୍କ ନାଁରେ କହୁଛି। ଆଚ୍ଛା, ମତେ ଗୋଟେ କଥା କହିଲେ, ଯେତେବେଳେ ଏଠିକାର ଲୋକଙ୍କର ଦେହ ଖରାପ ହଉଛି, ସେମାନେ ଦିଶାରୀ ପାଖକୁ ଯାଇ ଝଡ଼ାଫୁଙ୍କା କରୁଛନ୍ତି, ଆଉ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କ ଦେହ ଖରାପ ହେଲେ ସେମାନେ ଯୀଶୁଙ୍କୁ ଯାଇକି ପ୍ରେୟାର କରୁଛନ୍ତି, ତାହେଲେ ଫରକ କଣ ରହିଲା?
ୟେସ୍ ମାଇ ସନ୍, ଫରକ ଅଛି। ଯୀଶୁଙ୍କୁ ପ୍ରେୟାର କଲେ ସବୁ ଠିକ ହେଇଯାଏ।
ତାହେଲେ ତ ଯୀଶୁଙ୍କୁ ପ୍ରେୟାର କରୁଥିବା ଲୋକଙ୍କୁ କିଛି ହେଇନଥାନ୍ତା। ତାହେଲେ କରୋନା ମହାମାରୀରେ ଏତେ ଲୋକ ମରିଲେ କଣ ପାଇଁ? ଆଉ ଆପଣଙ୍କ ଭଳିଆ ଫାଦର ମାନେ ବି ତ ମରିଲେ ନା। ଆଚ୍ଛା, ମତେ ଗୋଟେ କଥା କହିଲେ, ଆପଣ ଏଇଭଳିଆ ଦେଶରେ ଏଇଭଳିଆ କଥା ପ୍ରଚାର କରୁଛନ୍ତି ଯୋଉଠିକି ଗରିବୀ ଅଛି, ପାଠପଢା କମ ଅଛି, କାଇଁ ଏଇଭଳିଆ ଦେଶରେ ତ ପ୍ରଚାର କରୁନାହାନ୍ତି ଯୋଉଠି ପ୍ରପର ଏଜୁକେସନ ଅଛି, ଉନ୍ନତି ଅଛି? ଏସବୁ କଣ ପାଇଁ?
ଲୁକ୍ ମାଇ ସନ୍, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହେଁ।
ମୁଁ କେବଳ ଏତିକି ଜାଣିଛି, ମୁଁ ଏଠି ସେବା କରୁଛି, ନିସ୍ୱାର୍ଥପର ସେବା କରୁଛି।
ନିସ୍ୱାର୍ଥପର ସେବା? ଶୁଣନ୍ତୁ, ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ପାଖରେ ଥିଲା ତାଙ୍କର ଜମିବାଡ଼ି। ଆଉ ଏବେ ଲୋକମାନଙ୍କ ହାତରେ ବାଇବେଲ ଆଉ ଏଇ ଜମିବାଡ଼ି ଆପଣଙ୍କ ହାତରେ, ଆଉ ସେ ଜମିରେ ସେମାନେ ଶ୍ରମିକ ଭାବରେ କାମ କରୁଛନ୍ତି। ଏଇଟା କଣ ମିଛ?
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଲୁକ୍ ମାଇ ଚାଇଲ୍ଡ, ବିନା ପ୍ରମାଣରେ ଆପଣ ମୋ ଉପରେ ପର୍ସନାଲ ଆଟାକ୍ କରୁଛନ୍ତି। ଏଇଟା ଠିକ କଥା ନୁହେଁ। ଗଡ୍ ବ୍ଲେସ୍ you. ମୁଁ ଆସୁଛି।
ଶୁଣନ୍ତୁ, ଆପଣ ଯୋଉ ପ୍ରମାଣ କଥା କହୁଛନ୍ତି, ସେଇ ପ୍ରମାଣକୁ ହିଁ ମୁଁ ଖୋଜୁଛି। ଆପଣ ମତେ ଗୋଟେ କଥା କହିପାରିବେ, ମୁଖିଆଙ୍କର ବଡ ପୁଅ କେମରାଜ, ସେ କେମିତି ପାଗଳ ହେଲା?
ହ୍ୱାଟ? କୋଉ କେମରାଜ?
ଯୋଉ କେମରାଜ ଦିନେ ଚର୍ଚ୍ଚକୁ ଯାଇକି ଆଦିବାସୀ ମାନଙ୍କର ସ୍ୱାଭିମାନ ପାଇଁ ଆପଣଙ୍କ ସାମ୍ନାରେ ସ୍ୱର ଉତ୍ତୋଳନ କରିଥିଲା, ସେଇ କେମରାଜ।
No, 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 ମୁଁ କୋଉ କେମରାଜକୁ ଜାଣିନି। My child, I don't know.
ଶୁଣନ୍ତୁ ଫାଦର, ଯିଏ ଯୋଉ ଧର୍ମରେ ଅଛି ତାକୁ ସେଇ ଧର୍ମ ରହିବା ପାଇଁ ଦିଅନ୍ତୁ। ଧର୍ମାନ୍ତରୀକରଣ କାହାର କରନ୍ତୁ ନାହିଁ। ଲୋକମାନଙ୍କୁ ନିଜ ସ୍ୱାଭିମାନ ରହିବା ପାଇଁ ଦିଅନ୍ତୁ। ସମସ୍ତଙ୍କର ସେବା କରିବା ମଣିଷ ପଣିଆ, ମାନବ ସେବା ହିଁ ମାଧବ ସେବା।
ଦେଖିଲେ ତ ଭାଇ କୋଉ ଭଳିଆ ଆମ ଖ୍ରୀଷ୍ଟିଆନ ଧର୍ମ। ତ ଭାଇ, ତ ଦେଖିଲେ ତ କୋଉ ଭଳିଆ ମୁଭିକୁ ବନା ଯାଇଛି। ଆମ ଖ୍ରୀଷ୍ଟିଆନ ଧର୍ମ ନୀତିକୁ ନେଇକି ହିଁ ବନା ଯାଇଛି। କାହିଁ ଆମେ ଯେତେବେଳେ ଆମ ଜାଣିବାରେ କି ଆମର ପରିବାର ଲୋକ ଯେତେବେଳେ ଖ୍ରୀଷ୍ଟିଆନ, ସେତେବେଳେ ତ ଆମେ କିଛି ଚାଉଳ ଖଣ୍ଡେ ନେଇନୁ କି ଦେଇନୁ କି ଆମ ଇଚ୍ଛା ହେଲା, ଆମ ବିରୁଦ୍ଧ ଆମ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହେଲୁ। ଆମକୁ ଯୋଉଟା ଭଲ ଲାଗିଲା ଆମେ ସେଇଟା ଖେଲୁ। ଆଉ ଏଇଠି ମୁଭିରେ କୁହା ହଉଛି ଯେ ହଁ, ଫାଦର ମାନେ ସମସ୍ତଙ୍କୁ ଖ୍ରୀଷ୍ଟିଆନ କରେଇକି ଜମି ବିଲ ସବୁ ହଡପ କରୁଛନ୍ତି। କାହିଁ ଆମକୁ ତ କେବେ କେହି ବି ସେମିତି କରିନାହାନ୍ତି କି ସେମିତି ବି ହେଇନୁ ଆମ ଲାଇଫରେ। ତ ମନ ଇଚ୍ଛା ମୁଭିରେ ଏମିତି ଗପା ଗପି କହୁଛନ୍ତି କଣ ପାଇଁ? ଏବେ ବିଜେପି ଆସିଛି ବୋଲି ଏଭଳିଆ ହଉଛି। ଆଗେ ବିଜେଡି ଥିଲା, ସେ ମୋମେଣ୍ଟରେ ଏମିତି ହଉନଥିଲାନି। କାହିଁକି ନା ଯେତେବେଳେ ବିଜେଡି ଥିଲା, ନବୀନ ସରକାର ଥିଲା, ସେତେବେଳେ ହିଁ ଏ ମୁଭିଟା ସୁଟିଂ ହେଇଥିଲା 2019ରେ। ଏବେ ଯେତେବେଳେ ବିଜେପି ଆସିଲା ନା, ତ ବିଜେପି ଏଭଳିଆ କାମ କରୁଛି। ତ ଏଥିରୁ ଜାଣୁଥିବେ କି ଯେ ବିଜେଡି ଆଗରେ ସରକାର ଥିଲା, ନବୀନ ସରକାର, ସେ କେତେ ଭଲ ଥିଲା। ଏବେ ମୋହନ ମାଝୀ ଆଇଲା, ସେ କେତେ ଖରାପ କରୁଛି। ହଁ, ତ ଭାଇ, ଯିଏ ଯୋଉ ଧର୍ମରେ ଅଛନ୍ତି ରୁହନ୍ତୁ, ଆମେ କିଛି କାହାକୁ ବାଧ୍ୟତା ବିରୋଧୀ କରୁନୁ। ତ ଆପଣମାନଙ୍କୁ ବି ଆଉ ବେଶୀ କହିବାକୁ ଚାହୁଁନାହୁଁ। ଆଉ ଅନଲାଇନରେ ଆସି ଆସି ମଧ୍ୟ ବହୁତ ଗପି ଗପି ଯାଉଛନ୍ତି। ତ ତପି ମିଶ୍ର, ଫାଷ୍ଟ ତମେ ବନ୍ଦ କର କଥାଟା, ତାହେଲେ ସବୁ ଲୋକମାନେ ବନ୍ଦ କରିବେ। ତତେ କେତେ ଲୋକମାନେ ଘୃଣା କରୁଛନ୍ତି, ତତେ କେତେ ଲୋକମାନେ ୟୁଟ୍ୟୁବରେ ତୋ ବିଷୟରେ ଖରାପ ଖରାପ କଥା କହିକି ଛାଡୁଛନ୍ତି, ତୁ କେବେ ଦେଖୁଛୁ? ତୁ ତ ଦେଖୁନୁ, ମେଣ୍ଢାଟା ଦେଖିବୁ କୁଆଡେ? ଖାଲି ନିଜ ସ୍ୱାର୍ଥ ପାଇଁ ଏଭଳିଆ କରୁଛୁ ତୁ। ତ ସେମିତି ଜିନିଷ କେବେ କରନି। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ଭିଡିଓଟି ମୁଁ ଏଠି ଶେଷ କରିବାକୁ ଚାହୁଁଛି। ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଆସିଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ନେକ୍ସଟ ଏମିତି ବଢିଆ ବଢିଆ ଭିଡିଓ ମୁଁ ଆପଣମାନଙ୍କୁ ନେଇକି ଆସୁଛି। ତ ଚାଲ, ନେକ୍ସଟ ଭିଡିଓରେ ଦେଖା ହବା।